Hello students, welcome to our channel Master Subhash Puri. ଆଜି ପଢ଼ିବା ଦଶମ ଶ୍ରେଣୀ ପରୀକ୍ଷା ଦର୍ପଣ 2025। ସବଜେକ୍ଟ ହେଲା first language Odia, model question paper 4, objective paper। Number 1, ନିମ୍ନୋକ୍ତ ମଧ୍ୟରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁଟି ଗଳ୍ପ ସଂକଳନ? ଆନ୍ସର ଆସିବ ସି, ଦେଇ ପଦ ପଲ୍ଲବ ମୁଦାରମ। ନମ୍ବର 2, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଏଠାରେ କୃତବର ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଆନ୍ସର ଆସିବ ଏ, ବିଦ୍ୱାନ। ନେକ୍ସଟ ନମ୍ବର 4, ଘନ ଘନ ଆସନ କମ୍ପଇ ସଦାନନ୍ଦ, ଏଠାରେ ସଦାନନ୍ଦ ବୋଲି କାହାକୁ କୁହାଯାଇଛି? ଆନ୍ସର ଆସିବ ସି, ଶିବଙ୍କୁ। ନମ୍ବର 5, ସିଂହନାଦ କେଉଁ ମାର୍ଗରେ ଯାଇ ଭୀମଙ୍କ ହସ୍ତରେ ଅବସ୍ଥାପିତ ହୋଇଥିଲା? ଆନ୍ସର ଆସିବ ବି, ଆକାଶ। ନେକ୍ସଟ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଗୀତାତ୍ମକ ଆଳଙ୍କାରିକ କୃତି ବୋଲି ବିବେଚନା କରାଯାଏ? ଆନ୍ସର ଆସିବ ଡି, ରସପଞ୍ଚକ। ନେକ୍ସଟ ନମ୍ବର 6, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଶତାବ୍ଦୀର କବି ବୋଲି ବିବେଚନା କରାଯାଏ? ଆନ୍ସର ଆସିବ ସି, ସପ୍ତାଦଶ ଅଷ୍ଟାଦଶ। ନେକ୍ସଟ ନମ୍ବର 7, ନିଶା ଆଗମନରେ କିଏ ନିଶ୍ଚଳ ହୋଇଯାଏ ବୋଲି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଉଲ୍ଲେଖ ଅଛି? ଆନ୍ସର ଆସିବ ଏ, ଅବନୀ। ନେକ୍ସଟ ନମ୍ବର 8, ନିମ୍ନୋକ୍ତ କବିମାନଙ୍କ ମଧ୍ୟରୁ ନୂଆ ରୀତିର ଓଡ଼ିଆ କାବ୍ୟ ରଚନା କିଏ ବେଶ ପରିଚିତ? ଆନ୍ସର ଆସିବ ବି, ରାଧାନାଥ ରାୟ। ନେକ୍ସଟ ନମ୍ବର 9, କେଉଁ ଶବ୍ଦ ଗଗନକୁ ଭେଦ କରୁଥିଲା ବୋଲି କବି କହିଛନ୍ତି? ଆନ୍ସର ହେଲା ସି, ଓଙ୍କାର ଧ୍ୱନି। ନେକ୍ସଟ ନମ୍ବର 10, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ରଘୁବଂଶିକେ ବୋଲି ଏଠାରେ କାହାକୁ କୁହାଯାଇଛି? ଆନ୍ସର ଆସିଲା ବି, ରାମଚନ୍ଦ୍ର, ଶ୍ରୀ ରାମଚନ୍ଦ୍ର। ନେକ୍ସଟ ନମ୍ବର 11, ବ୍ରିଟିଶ ସରକାରଙ୍କ ଦ୍ୱାରା ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ନିମ୍ନୋକ୍ତ କେଉଁ ସମୟରେ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ? ଆନ୍ସର ଆସିବ ବି, ଲବଣ ସତ୍ୟାଗ୍ରହ। ନେକ୍ସଟ ନମ୍ବର 12, ନିମ୍ନୋକ୍ତ କାହାର ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ? ଆନ୍ସର ଆସିବ ଏ, ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ନମ୍ବର 13, ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଶିଶୁପୁତ୍ରକୁ ପରିପୁଷ୍ଟ କରିଥିଲେ? ଆନ୍ସର ହେବ ଡି, ପଲ୍ଲୀଭୂମି। ନେକ୍ସଟ ନମ୍ବର 14, ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ ପରି ବିଶ୍ୱର ସମସ୍ତ ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ କ'ଣ କରିଥାନ୍ତି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଆନ୍ସର ଆସିବ ବି, ପ୍ରବଞ୍ଚନା। ନେକ୍ସଟ ନମ୍ବର 15, ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନରେ ବିଭାଗମାନଙ୍କରେ ବିଭକ୍ତ ହୋଇଥିବା ବିଜ୍ଞାନକୁ କ'ଣ କୁହାଯାଏ? ଆନ୍ସର ଆସିବ ସି, ପଦାର୍ଥ ବିଜ୍ଞାନ। ନିମ୍ନୋକ୍ତ କେଉଁ ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ? ଆନ୍ସର ଆସିବ ଡି, ଗେଙ୍ଗୁଟି ପଥର। ନେକ୍ସଟ ନମ୍ବର 17, ବନାନୀ ଶୈଳ ଓ ସାଗରକୁ ଲଙ୍ଘନ କରି କାହାକୁ ଚୂର୍ଣ୍ଣ କରିବାକୁ ଅନନ୍ତ ପଟ୍ଟନାୟକ ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ଆନ୍ସର ଆସିବ ଏ, ତିମିର କାରା। ନେକ୍ସଟ ନମ୍ବର 18, ଶୋଷଣମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ ନିମ୍ନୋକ୍ତ କେଉଁ କବିତାର ଅନ୍ତଃସ୍ୱର ଅଟେ? ଆନ୍ସର ଆସିବ ଡି, ଜାଗ ବନ୍ଧନ ହରା।
ନେକ୍ସଟ ନମ୍ବର 19, ନିମ୍ନୋକ୍ତ କେଉଁ କବିତା ପୁସ୍ତକଟି ବିଦ୍ୟୁତ ପ୍ରଭା ଦେବୀ ଦ୍ୱାରା ରଚିତ ହୋଇନାହିଁ? ଆନ୍ସର ଆସିବ ବି, ଛାଇର ଛଟା। ନେକ୍ସଟ ନମ୍ବର 20, ସର୍ବଂସହା ମାଟି କବିତାରେ ବିଦ୍ୟୁତ ପ୍ରଭା ଦେବୀ ଭାରତକୁ କେଉଁ ଭୂମି ବୋଲି କହିଛନ୍ତି? ଆନ୍ସର ଆସିବ ସି, ଦେବଭୂମି ଓ ବୀରଭୂମି। ନେକ୍ସଟ ନମ୍ବର 21, ପାଠୁଆ ଓ ଅପାଠୁଆକୁ ନେଇ ସୃଷ୍ଟି ହୋଇଥିବା ଅଦୃଶ୍ୟ ପାଚେରୀକୁ ଭାଙ୍ଗିବାରେ ପ୍ରୟାସ ପ୍ରଥମେ କିଏ କରିଥିଲେ? ଆନ୍ସର ଆସିବ ଏ, ଗାନ୍ଧିଜୀ। ନେକ୍ସଟ ନମ୍ବର 22, ଓଡ଼ିଆ ଛାଡ଼ି ନିଜ ମାତୃଭାଷା ବଙ୍ଗଳାରେ ଲେଖିବା କଥା ଅନ୍ନଦାଶଙ୍କର ରାୟ କେବେ କଟକର ଏକ ସଭାରେ ସ୍ୱୀକାର କରିଥିଲେ? ଆନ୍ସର ଆସିବ ବି, 1963। ନେକ୍ସଟ ନମ୍ବର 23, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ ବୋଲି ବିବେକାନନ୍ଦ କାହା ପାଖକୁ ଚିଠି ଲେଖିଥିଲେ? ଆନ୍ସର ଆସିବ ସି, ମହୀଶୂର ମହାରାଜା। ନେକ୍ସଟ ନମ୍ବର 24, ସ୍ୱାମୀଜୀ କେଉଁମାନଙ୍କ ଅତିଥି ହୋଇଥିବା ବେଳେ ଭୋକିଲା ଲୋକର ଦୁଃଖ ଅନୁଭବ କରିଥିଲେ? ଆନ୍ସର ଆସିବ ଡି, ସାନ୍ତାଳ। ନେକ୍ସଟ ନମ୍ବର 25, ମାର୍କ୍ସବାଦ ଆଦର୍ଶରେ ଅନୁପ୍ରାଣିତ ହୋଇ ଭଗବତୀ ଚରଣ ପାଣିଗ୍ରାହୀ ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ କେଉଁ ପତ୍ରିକା ପ୍ରକାଶ କରିଥିଲେ? ଆନ୍ସର ଆସିବ ବି, ଆଧୁନିକ। ନେକ୍ସଟ ନମ୍ବର 26, ଓଡ଼ିଶାର ରଙ୍ଗମଞ୍ଚମାନଙ୍କରେ ଚହଳ ପକାଇଥିବା ନାଟକ ରକ୍ତମାଟି କାହାର ରଚନା ଅଟେ? ଆନ୍ସର ଆସିବ C, Kalicharan Patnaik. Next number 27, କେଉଁମାନେ ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? ଆନ୍ସର ଆସିବ ଡି, ପୋଖତ ସମାଲୋଚକ। ନେକ୍ସଟ ନମ୍ବର 28, ନା ନା, ସେ କଥା ହେବ ନାହିଁ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ, ଏ କଥା କିଏ କହିଛନ୍ତି? ଆନ୍ସର ଆସିବ ସି, ଗାଳ୍ପିକ। ନେକ୍ସଟ ନମ୍ବର 29, କଳିଙ୍ଗ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ସମ୍ରାଟ ଅଶୋକଙ୍କୁ କହିଥିଲେ? ଆନ୍ସର ଆସିବ ଏ, 2 ଦିନ। ନେକ୍ସଟ ନମ୍ବର 30, ଇତିହାସ କାହାକୁ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି ବାରମ୍ବାର ପ୍ରମାଣ କରିଛି? ଆନ୍ସର ଆସିବ ଏ, ଷଡ଼ଯନ୍ତ୍ର। ନେକ୍ସଟ ନମ୍ବର 31, ହରିଚନ୍ଦନପୁର ଗାଁ ପୋଖରୀ ହୁଡ଼ାରେ କେଉଁ ଗଛଗୁଡ଼ିକ ବାବାନା ଭୂତ ପରି ହାଁ କରି ଛିଡ଼ା ହୋଇଛନ୍ତି? ଆନ୍ସର ଆସିବ ଡି, ତାଳ ଗଛ। ନେକ୍ସଟ ନମ୍ବର 32, ଛି ଛି ଛି, ଏ କାଳ କଥା ଆଉ ତୁଣ୍ଡରେ ଧର ନାହିଁ, ଏହି ଉକ୍ତିଟି କିଏ କାହାକୁ କହିଛି? ଆନ୍ସର ଆସିବ ଏ, ହରିଗୁଡ଼ିଆ ନଟବର ବାବୁଙ୍କୁ। ନେକ୍ସଟ ନମ୍ବର 33, କ୍ୟାପ୍ଟେନ୍ ମହାପାତ୍ର ମାଡ୍ରାସରୁ ରାଉରକେଲା ଯିବା ରାସ୍ତାରେ ଅଟକି ସୁବ୍ରତ ବାବୁଙ୍କ ଘରକୁ ଆସିବାର କାରଣ କ'ଣ? ଆନ୍ସର ହେଲା ସି, ସୁବ୍ରତ ବାବୁଙ୍କ ଭେଟିବାକୁ ଓ ଯାତ୍ରାଜନିତ କ୍ଳାନ୍ତି ଦୂର କରିବାକୁ। ନେକ୍ସଟ ନମ୍ବର 34, ପୂରବୀ ଦେଇଥିବା ଶେଷ ଉପହାର ବିକ୍ରି ହୋଇଯାଇଛି ଶୁଣି ସୁବ୍ରତ କେଉଁ ପ୍ରତିକ୍ରିୟା ପ୍ରଦର୍ଶନ କରିଥିଲେ? ଆନ୍ସର ଆସିବ ଡି, କଇଁ କଇଁ କାନ୍ଦିଥିଲେ। ନେକ୍ସଟ ନମ୍ବର 35, ଦେଉଳର ଚୁଳି ନ ମାରି ପାରିଲେ ସବୁ ବଢ଼େଇଙ୍କ ମୁଣ୍ଡ କାଟ ହେବ, ଏ ଖବର ଧରମାର ମା କାହାଠାରୁ ଶୁଣିବାକୁ ପାଇଥିଲେ? ଆନ୍ସର ଆସିବ ବି, ଆଗନ୍ତୁକ। ନେକ୍ସଟ ନମ୍ବର 36, ବାକ୍ୟରେ ସମ୍ବୋଧନ ପଦ ସାଧାରଣତଃ କେଉଁ ସ୍ଥାନରେ ରଖାଯାଇଥାଏ? ଆନ୍ସର ଆସିବ ଏ, ଆରମ୍ଭରେ ବା ଶେଷରେ। ନେକ୍ସଟ ନମ୍ବର 37, ଅପ୍ରଧାନ ବାକ୍ୟ ସହ ନିମ୍ନୋକ୍ତ କେଉଁ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୋଇଥାଏ? ଆନ୍ସର ଆସିବ ସି, ପ୍ରଧାନ ବାକ୍ୟ।
ନେକ୍ସଟ ନମ୍ବର 38, ବିଜୟର କଲିକତା ଯିବା ହେବ ଏହି ବାକ୍ୟଟିର କେଉଁ ବାଚ୍ୟର ଅନ୍ତର୍ଭୁକ୍ତ? ଆନ୍ସର ଆସିବ ବି, କର୍ମବାଚ୍ୟ। ନେକ୍ସଟ ନମ୍ବର 39, ଅପରାହ୍ନ ଏହି ଶବ୍ଦରେ ନିମ୍ନୋକ୍ତ କେଉଁ ବର୍ଣ୍ଣର ବ୍ୟବଧାନରେ ନ ଓ ଣ ହୋଇଛି? ଆନ୍ସର ଆସିବ ଏ, ହ। ନେକ୍ସଟ ନମ୍ବର 40, ନିମ୍ନୋକ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତ୍ୟସ ମୂର୍ଦ୍ଧନ୍ୟସ ହୋଇଛି? ଆନ୍ସର ଆସିବ ଡି, ବହିଷ୍କୃତ। ନେକ୍ସଟ ନମ୍ବର 41, ଗୋଲକ ବିହାରୀ ଏହି ଶବ୍ଦଟିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଆନ୍ସର ଆସିବ ସି, ବନାନଗତ। ନେକ୍ସଟ ନମ୍ବର 42, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଅଟେ? ଆନ୍ସର ଆସିବ ଏ, ଷାଣ୍ମାସିକ। 43, କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଆନ୍ସର ଆସିବ ଡି, ରୂଢ଼ି। ନେକ୍ସଟ ନମ୍ବର 44, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିଟିର ପ୍ରକୃତ ଅର୍ଥ କ'ଣ? ଆନ୍ସର ଆସିବ ବି, ଭୀଷଣ ଚିନ୍ତାରେ ପଡ଼ିବା। ନେକ୍ସଟ ନମ୍ବର 45, ଅଠା କାଠିରେ ପଡ଼ିବା ଏହି ଲୋକବାଣୀର ଅର୍ଥ କ'ଣ? ଆନ୍ସର ଆସିବ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। Answer C the right answer, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ନେକ୍ସଟ ନମ୍ବର 46, ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆନ୍ସର ଆସିବ ଏ, ଜାନ୍ ଯାଉ ମାନ ଥାଉ। ନେକ୍ସଟ ନମ୍ବର 47, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ଆନ୍ସର ଆସିବ ଡି, ପାଦ। ନେକ୍ସଟ ନମ୍ବର 48, ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14। ଛନ୍ଦର ନାମ କ'ଣ? ଆନ୍ସର ଆସିବ ବି, ଶଙ୍କରାଭରଣ। ନେକ୍ସଟ ନମ୍ବର 49, ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ କାହାକୁ କ'ଣ କୁହାଯାଏ? ଏଇଟା ସାଧାରଣ ଧର୍ମ। ନେକ୍ସଟ ନମ୍ବର 50, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନାରୀ ଭେଦି କିମ୍ବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଆନ୍ସର ଆସିବ ବି, ଉତ୍ପ୍ରେକ୍ଷା। ବର୍ତ୍ତମାନ କୋଶ୍ଚିନ୍ ପେପର 4 ସରିଲା, ନେକ୍ସଟ କୋଶ୍ଚିନ୍ ପେପର 5 ଷ୍ଟାର୍ଟ କରିବା। ଓକେ, Thanks.